Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗଟି ହେଉଛି, ନବୀନ ଆସିଲେନି ଚେୟାର ହଟିଲା। ଏ ରୋଚକ ରାଜନୀତି ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା ପାଇଁ ଯାଉଛେ। ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ରାତିରେ ଡିଲ୍ ଷ୍ଟୁଡିଓରେ ଫାଇନାଲ, ଟଙ୍କା ପୀୟୁଷ ପାଲା ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା ପାଇଁ ଯାଉଛୁ। ତୃତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସାରଥୀ ଫେରିବେ କେନ୍ଦ୍ରାପଡ଼ା, କରିବେ କଣ? କେନ୍ଦ୍ରାପଡ଼ାରେ ସାରଥୀ ବାବା କଣ କରିବେ ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
1972 ମସିହାରେ ରାଜେଶ ଖନ୍ନାଙ୍କ ଦ୍ୱାରା ଗୋଟିଏ ସିନେମା ହୋଇଥିଲା। ସିନେମାଟିର ନାଁ ଥିଲା ଅମର ପ୍ରେମ। ସେଇ ସିନେମାର ଗୋଟିଏ ଗୀତ ଆଜିର ରାଜନୈତିକ ପରିସ୍ଥିତିକୁ ସିଧାସଳଖ ଭାବରେ ଆକୃଷ୍ଟ କରୁଛି। ଗୀତଟି ହେଉଛି "ये क्या हुआ, कैसे हुआ, कब हुआ और क्यों हुआ"। ଏ ଘଟଣା ଏଇଥିପାଇଁ ମୁଁ ଆପଣଙ୍କ ନିକଟରେ ରଖୁଛି, କାରଣ ଆଜି ରାଜ୍ୟ ରାଜନୀତିରେ ଚୌକି ରାଜନୀତି ସାମ୍ନାକୁ ଆସିଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କଣ ସେ ପ୍ରସଙ୍ଗ? ନବୀନ ଆସିଲେନି ଚେୟାର ହଟିଲା। ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର 109ତମ ଜୟନ୍ତୀ ଏବଂ ଏଇ ଦିନରେ ଯେଉଁ ବିବାଦ ଗତକାଲି ଠାରୁ ଆରମ୍ଭ ହୋଇଛି, ସେଇ ବିବାଦ ବିଭିନ୍ନ ମୋଡ଼ ପରିବର୍ତ୍ତନ କରି ଆଗକୁ ଯାଉଛି। ମୋଡ଼ ପରିବର୍ତ୍ତନ କରି କରି ରାଜନୀତି ଚୌକି ରାଜନୀତିରେ ପରିଣତ ହୋଇଯାଇଛି। ପ୍ରଥମେ ନୂଆ ସରକାରଙ୍କ ଦ୍ୱାରା ନୂଆ ତାରିଖ ଘୋଷଣା କରାଗଲା। ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତିରାଜ ଦିବସ ହେବ ନାହିଁ। ଜାତୀୟ ସ୍ତରରେ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ, ସେଇଦିନ ହିଁ ପଞ୍ଚାୟତିରାଜ ଦିବସ ପାଳନ କରାଯିବ ବୋଲି କୁହାଗଲା। ତାପରେ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ହେଲା। ଖବର ପ୍ରସାରଣ ହେବା ପରେ କୁହାଗଲା ଯେ ନୂଆ ସରକାରଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀଙ୍କୁ ମହାସମାରୋହରେ ଜୟଦେବ ଭବନରେ ପାଳନ କରାଯିବ। ଏ କଥା ପର୍ଯ୍ୟନ୍ତ ସବୁ କଥା ଠିକ ଥିଲା, କିନ୍ତୁ ତାପରେ ଖବର ପ୍ରସାରଣ ବାରମ୍ବାର ହେଲା। କିଛି ସମୟ ପରେ ବା ସନ୍ଧ୍ୟା ସମୟରେ କାଲି ଗୋଟିଏ ଚିଠି ସାମ୍ନାକୁ ଆସିଲା। କଣ ସେ ଚିଠି? ଯେ ସେଇ ପ୍ରୋଗ୍ରାମକୁ ବା ନୂଆ ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ପ୍ରୋଗ୍ରାମକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରିତ କରାଯାଇଛି। ଗତକାଲି ଠାରୁ ଗୋଟିଏ ପ୍ରଶ୍ନ ସମସ୍ତେ ପଚାରୁଥିଲେ, ନବୀନ ପଟ୍ଟନାୟକ ଏହି ସଭାକୁ ପହଞ୍ଚିବେ କି ନାହିଁ? ସମୟ ଆସିଲା, ଅପେକ୍ଷାର ଅନ୍ତ ଘଟିଲା, କିନ୍ତୁ ତା ପୂର୍ବରୁ ଗୋଟିଏ ରୋଚକ କାହାଣୀ ହେଇସାରିଥିଲା ଯେ ସେଇ ସ୍ଥାନରେ ଚୌକି ପକାଯାଇଥିଲା ଏବଂ ଚୌକିରେ ବିରୋଧୀ ଦଳ ନେତା ଲେଖାଯାଇଥିଲା। ନବୀନ ପଟ୍ଟନାୟକ ନ ଆସିବା ଖବର ସାମ୍ନାକୁ ଆସିବା ପରେ ଚେୟାରଟିକୁ ବାହାର କରିଦିଆଗଲା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, ଚେୟାର ପକାଇବା, ନିମନ୍ତ୍ରଣ କରିବା ପଛରେ କୌଣସି ରାଜନୈତିକ କଥା ଥିଲା ନା ଆଉ କିଛି ଥିଲା? ଭାରତୀୟ ଜନତା ପାର୍ଟି ସରକାର ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରିତ କରିବା ପରେ ଭାରତୀୟ ଜନତା ପାର୍ଟି ଏ ପ୍ରକାରର ଆଶା କରିଥିଲା କି ଯେ ନବୀନ ପଟ୍ଟନାୟକ ଯେମିତି ହେଲେ ଆସି ପହଞ୍ଚିବେ? ପୂର୍ବରୁ କିଛି ଖବର ଥିଲା କି? ଏ ଚେୟାର ଦେଖି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିଲା ଦର୍ଶକ ବନ୍ଧୁ। କଣ ସେ ପ୍ରଶ୍ନ? ପ୍ରଶ୍ନ ନମ୍ବର 1, କେବଳ ଆସନଟିକୁ ରଖାଯାଇଥିଲା ଯେ ନବୀନ ପଟ୍ଟନାୟକ ଆସିବେ ଏବଂ ଏହି ସ୍ଥାନରେ ନିଜର ଅଭିଭାଷଣ ରଖିବେ, ନା ଆସନ ଏଇଥିପାଇଁ ରଖାଯାଇଥିଲା ଯେ ଆମେ ପ୍ରତ୍ୟେକ ପ୍ରକାରର ସମ୍ମାନ ଦେଉଛୁ, ନିମନ୍ତ୍ରଣ କରିଛୁ, ଯଦି ଆପଣ ଆସନ୍ତିନି ତା ଆପଣଙ୍କର ସମସ୍ୟା ହେଇପାରେ? ତେବେ ଏହି ଘଟଣାଟି ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛି ଏବଂ ରାଜ୍ୟରେ ଏହାକୁ ନେଇ ଆଲୋଚନା କରାଯାଉଛି।
କିନ୍ତୁ ଆଜିର ଏହି ସଭା ଆରମ୍ଭ ହେବା ପୂର୍ବରୁ ଆଉ ଗୋଟିଏ ରୋଚକ ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କୌଣସି ନେତା ନ ଆସିଥିବା ବେଳେ ପ୍ରଫୁଲ୍ଲ ଘଡ଼େଇ କିନ୍ତୁ ସେହି ସ୍ଥାନରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରତ୍ୟେକ ସ୍ଥାନରେ ଫୁଲ ସିଏ ପକଉଥିଲେ ଏବଂ ତାପରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଫୁଲ ପକଉଥିଲେ। ପ୍ରଫୁଲ୍ଲ ଘଡ଼େଇଙ୍କୁ ସେହି ସ୍ଥାନରେ ଦେଖି ଆମ ମନରେ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନ ଆସୁଥିଲା। ବିଜୁ ଜନତା ଦଳରେ ପୂର୍ବରୁ ଥିବା ନେତା, ତାପରେ ପୁଣି ଥରେ ବିଜୁ ଜନତା ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ବିଜୁ ଜନତା ଦଳ ତାପରେ ତାଙ୍କ ଉପରୁ ବହିଷ୍କାର ଉଠେଇ ଦେଇଥିଲା। ସେ ଏବେ ବିଜୁ ଜନତା ଦଳର ନେତା ଅଟନ୍ତି ଏବଂ ଆଜି କିଛି ସମୟ ପୂର୍ବରୁ ସେ ମଞ୍ଚରେ ନିଜର ଅଭିଭାଷଣ ମଧ୍ୟ ରଖୁଥିଲେ ଏବଂ ଅଭିଭାଷଣରେ ସେ ଅନେକ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ସେ କହୁ କହୁ କହିଦେଲେ ଯେ ଆଜିର ସଭାରେ ଅନେକ ଜଣକୁ ନିମନ୍ତ୍ରଣ କରାଯାଇଥିଲା, ମୁଁ ଦେଖୁଥିଲି ମୋର ଲିଷ୍ଟକୁ, ଯଦି ସେମାନେ ଆସିଥାନ୍ତେ ତାହେଲେ ଏଇ ସଭାଟି, ଏଇ ମଞ୍ଚଟି ଆହୁରି ଉଜ୍ଜୀବିତ ହେଇଥାନ୍ତା। ଆଉ ଗୋଟିଏ କଥା ମଧ୍ୟ ସେ କହୁ କହୁ କହିଦେଲେ, ମୁଁ ଭାବୁଥିଲି ଯେ ମତେ କଣ ପାଇଁ ଏ ସଭାକୁ ଡକାଯାଇଛି, ଅନେକ ନେତା ନ ଆସିଥିବା ବେଳେ ମୁଁ କାହିଁକି ଏ ସ୍ଥାନକୁ ଆସିଲି, ସେ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। କହୁ କହୁ କହିଛନ୍ତି ଯେ ବିଜୁ ବାବୁଙ୍କ ସହିତ ମିଶିଥିବା କିଛି ନେତାଙ୍କ ମଧ୍ୟରୁ ମୁଁ ଜଣେ, ବୋଧହୁଏ ସେଇଥିପାଇଁ ନୂଆ ସରକାର ମତେ ଡାକିଛନ୍ତି। ପ୍ରଫୁଲ୍ଲ ଘଡ଼ାଇଙ୍କର ଏଇ କଟାକ୍ଷକୁ ପ୍ରତିକ୍ରିୟା ଆକାରରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କଣ କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ, ତା ଉପରେ ନଜର ପକାଇ ନିଅନ୍ତୁ।
ରହିଛି ତାଲିକା ଦେଖୁଥିଲି ଆସିବେ ବୋଲି, ଆହୁରି ସଭା ଉଜ୍ଜୀବିତ ହେଇଥାନ୍ତା, ଜୀବନ୍ତ ହେଇଥାନ୍ତା। ଦେଖୁଛି ଅନେକ ଆସିନାହାନ୍ତି। ମୁଁ ଏଠି ଛିଡ଼ା ହେଲା ପର୍ଯ୍ୟନ୍ତ ପ୍ରଶ୍ନବାଚୀ, ମୁଁ ନିଜକୁ ପଚାରୁଛି ନିଜକୁ, ମତେ କାହିଁକି ଡାକିଛନ୍ତି ଏଠି? ସବୁ ତ ଲୋକ ପ୍ରତିନିଧିମାନଙ୍କ ନାଁ ଏଠି, ମତେ କାହିଁକି ଡାକିଛନ୍ତି ଏପର୍ଯ୍ୟନ୍ତ ମନକୁ ମନ ପଚାରୁଛି।
ପ୍ରଫୁଲ୍ଲ ଘଡ଼େଇ କଥା କହୁ କହୁ ଅନେକ କଥା କହିଛନ୍ତି। ନବୀନଙ୍କ ଆଡ଼କୁ ଇସାରା କରି କହିଛନ୍ତି ଯେ ଅନେକ ଜଣଙ୍କୁ ଡକାଯାଇଥିଲା, କିନ୍ତୁ ଆସିଥିଲେ ଉଜ୍ଜୀବିତ ହେଇଥାନ୍ତା। ଏତେ ଗୁଡ଼ିଏ ମତାନ୍ତର ମନାନ୍ତର ମଧ୍ୟରେ ପ୍ରଫୁଲ୍ଲ ଘଡ଼େଇ ଭାବୁଥିଲେ କି ଯେ ନବୀନ ପଟ୍ଟନାୟକ ଏହି ସ୍ଥାନକୁ ଆସିବା କଥା? ଏହାର ଅର୍ଥ ପ୍ରକାରାନ୍ତରେ ଆଜି ଦିନଟିକୁ ପଞ୍ଚାୟତିରାଜ ଦିବସ ରୂପରେ ପାଳନ ନ କରିବା ସପକ୍ଷରେ ଅଛନ୍ତି କି ପ୍ରଫୁଲ୍ଲ ଘଡ଼େଇ? ଏବଂ ଆଜିର ସଭାରେ ଯୋଗ ଦେଇ ସେ ବିଜୁ ଜନତା ଦଳର ନୀତି ନିୟମକୁ ଭାଙ୍ଗି ନାହାନ୍ତି ତ? ଏହା ପରବର୍ତ୍ତୀ ସମୟରେ ଆମେ ଅନେକ କଥା ଜାଣିପାରିବା ଯେ ରାଜ୍ୟ ରାଜନୀତିରେ ଏହି ଦିନଟିକୁ ନେଇ କୋଉ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି। ଭାରତୀୟ ଜନତା ପାର୍ଟି ନିଜ ମୁଣ୍ଡରୁ ଦୋଷ କାଢୁଛି, ବିଜୁ ଜନତା ଦଳ କିନ୍ତୁ ଦୋଷ ଦେଇ ଚାଲିଛି। ଏହି ଦୋଷ ଦିଆ ରାଜନୀତିରେ ଭାରତୀୟ ଜନତା ପାର୍ଟି ଜିତିବ ନା ବିଜୁ ଜନତା ଦଳ ଜିତିବ, ତାହା ଭବିଷ୍ୟତ କହିବ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତି ଯାହାଙ୍କ ଜୀବନର ଅନେକ ଅଜଣା କଥା ରହିଛି, ଯେଉଁ ଅଜଣା କଥା ଗୁଡ଼ିକ ଆଜି ଆମେ ଆପଣଙ୍କ ନିକଟରେ ନ୍ୟୁଜ୍ 18 ମାଧ୍ୟମରେ ରଖିବା ପାଇଁ ଯାଉଛୁ। ଏହି ଅଜଣା କଥା ଗୁଡ଼ିକ ଆପଣଙ୍କ ମନରେ ବିଜୁ ବାବୁଙ୍କ ପ୍ରତି ଥିବା ଭଲ ପାଇବାକୁ ଆହୁରି ବଢ଼ାଇ ଦେଇପାରେ। ବିଜୁ ବାବୁଙ୍କର ପ୍ରେମ କାହାଣୀ ଏବଂ ବିଜୁ ବାବୁଙ୍କର ଫିଲ୍ମ କାହାଣୀ ଏବଂ ବିଜୁ ବାବୁ କେମିତି ସିନେମା ଦେଖୁଥିଲେ, କେମିତି ନେତା ଥିଲେ, ସେମିତି କଥା ଆମେ ଆଜି ଜାଣିବା ପାଇଁ ଚାହୁଁଛୁ। ତାହା ଆପଣ ମୋ ମୁହଁରୁ ଶୁଣିବେ ନାହିଁ। ଜଣେ ସାମ୍ବାଦିକ ଯିଏକି ବାରମ୍ବାର ବିଜୁ ବାବୁଙ୍କ ସହିତ ରହିଛନ୍ତି, ବିଜୁ ବାବୁଙ୍କର ଇଣ୍ଟରଭ୍ୟୁ ସେ ଅନେକ ଥର ନେଇଛନ୍ତି, ଆମେ ମଧ୍ୟ ତାଙ୍କୁ ଛୋଟବେଳୁ ବହୁତ ଭଲ ପାଉ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଟିଭି ପରଦାରେ ଗୋଟିଏ ସମୟରେ ଆଙ୍କର ଭାବରେ ରାଜ କରିଥିବା ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଅନେକ ଇଣ୍ଟରଭ୍ୟୁର ଛୋଟ ଛୋଟ କ୍ଲିପ୍ସ ଆମେ ଦେଖିଛୁ ଯେ ଆପଣ ବିଜୁ ବାବୁଙ୍କ ସହିତ ବହୁତ ସମୟ ବିତେଇଛନ୍ତି। ଏଇ ଫୋନରେ କଥା ହେବା ସମୟରେ ଆପଣ ଅଶୋକ ବାବୁ ଗୋଟେ କଥା କହିଲେ, ମୋତେ ବହୁତ ରୋଚକ ଲାଗିଲା। ବିଜୁ ବାବୁ କୁଆଡେ ସିନେମା ଦେଖିବା ପାଇଁ ଯାଇଥିଲେ, ତା ପୁଣି ଲୁଚିକିରି ଜଣେ ବଡ ନେତାଙ୍କ ସହିତ। ଅଶୋକ ବାବୁ, ସେ କାହାଣୀ ଟିକେ ଆପଣ କହିବେ କି, ବିଜୁ ବାବୁ ସିନେମା ଦେଖିବା ପାଇଁ କେମିତି ଯାଉଥିଲେ?
ଧନ୍ୟବାଦ ମାନସ। ଆଉ ଆଜି ଏଇ ବିଜୁ ବାବୁଙ୍କର ଜନ୍ମଦିନରେ ତା ପୂର୍ବରୁ ଯୋଉ ରାଜନୀତି କଥା କହିଲେ, ମୁଁ ତା ଭିତରକୁ ଯାଉନି, କାରଣ ସେ ଜଣେ ପରଲୋକଗତ ନେତା ଏବଂ ଓଡ଼ିଶାର ରାଜନୀତିରେ ଯୋଉମାନେ ସବୁ ପ୍ରବାଦ ପୁରୁଷର ଆଖ୍ୟା ପାଇଛନ୍ତି, ସେ ତା ଭିତରେ ଅନ୍ୟତମ ଏବଂ ଆଗଧାଡିର। ତେଣୁ ଆମେ ସେ ରାଜନୀତି ଭିତରକୁ ଯିବା ନାହିଁ, ବରଂ ଆପଣ ଯୋଉ କହିଲେ ଏଇ ଯୋଉ ରୋଚକ ଘଟଣା କିଛି, ମୁଁ ବରଂ କହିବି ଯେ ତାଙ୍କ ସହିତ ଅନ୍ତତଃ ମୋ ସାମ୍ବାଦିକତା ଜୀବନରେ କିଛି କିଛି ମଜା ମଜା ଘଟଣା ଘଟିଛି। ହୁଏତ ସେଇଟା ହାଲକା ଫୁଲକା କଥା ଭଲ ଲାଗିପାରିବ। ଆଉ ଏଇ ଯୋଉ ସିନେମା କଥା କହିଲେ, ସେଇଟା ଏମିତି ହଉଛି ଯେ ଥରେ ବିଜୁବାବୁଙ୍କ ପାଖକୁ ମୁଁ ଯାଇଛି ତାଙ୍କର ଗୋଟେ ଇଣ୍ଟରଭ୍ୟୁ କରିବା ପାଇଁ। ତ ତା ପୂର୍ବ ଦିନ ସେ ମତେ କହିଥିଲେ, ହଁ ଠିକ ଅଛି, ଆଉ ସକାଳେ ଆସିବ। ସେଠୁ ମୁଁ ଯେତେବେଳେ ସକାଳେ ପହଞ୍ଚିଲି, ସେତେବେଳେ ତାଙ୍କର ହଠାତ୍ କିନ୍ତୁ ଖିଆଲ ନାହିଁ ଯେ ସେ ମତେ କହିଦେଇଛନ୍ତି। ଏବଂ ସେ ଗୋଟେ ଦିନ ସେ ଟିକେ ରିଲାକ୍ସ ହଉଥିଲେ, ତାଙ୍କୁ ଟିକେ ସବୁ ଦି ଜଣ ଯୁବକ ତାଙ୍କୁ ଟିକେ ମାଲିସ ଫାଲିସ କରୁଥିଲେ। ସେତେବେଳେ ମତେ ଯେତେବେଳେ ମୋର ସେଠି ଅବାଧ ପ୍ରବେଶ ଥିଲା ସେତେବେଳେ ନବୀନ ନିବାସରେ, ତ ସେ ସମୟରେ ମୁଁ ଉପରକୁ ଉଠିଗଲି ଏବଂ ମତେ ଯେମିତି ଦେଖିଲେ, କଣ କଣ କଣ? ମୁଁ କହିଲି, ଆପଣ କହିଥିଲେ ଆଉ ଆସିଛି କ୍ୟାମେରା ନେଇକିରି। One day in a week I do this and you have come to disturb me. ତାହେଲେ ମୁଁ ପଳେଇବି। ଓକେ, 4ଟା ବେଳକୁ ଆସ। ସେଠୁ ମୁଁ ପୁଣି ରଖିଦେଇ 4ଟା ବେଳକୁ ଆସେ। ସେଇଠି ମୁଁ ଯେହେତୁ ସକାଳେ ଫେରି ଦେଇଥିଲେ, ମୁଁ ଟିକେ ଲିବର୍ଟି ନେଇକି ତାଙ୍କୁ କହିଲି, ଦେଖନ୍ତୁ, ଆଉ ଆଜି ଆପଣ ଏଇ ରାଜନୀତି ଫାଜନୀତି କଥା ନୁହେଁ, ଟିକେ ପର୍ସନାଲ କଥା କହିବେ, ଆଉ ସେଟା ସାଧାରଣ ଲୋକଙ୍କର ବି ଅଧିକାର ଅଛି ଆପଣଙ୍କ ବିଷୟରେ ଜାଣିବା। ସେଠୁ ଏମିତି ତାଙ୍କୁ ଟିକେ ମନେଇ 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 ତାଙ୍କର ବାହାଘର, କେମିତି ସେ ପ୍ରେମ କଲେ, କଣ କଲେ, ସେ ବିଷୟରେ। ତାପରେ ଆଉ ମଜା କଥା, କ୍ୟାଜୁଆଲି ଥରେ ସେ ଯୋଉ ସିନେମା କଥା କହିଥିଲେ, ପଣ୍ଡିତ ନେହେରୁ ପ୍ରଥମେ ଯେତେବେଳେ ପ୍ରାଇମ ମିନିଷ୍ଟର ହେଲେ, ସେଇ ପ୍ରଥମ ବର୍ଷ ହିଁ ଇଏ ବିଜୁବାବୁଙ୍କ କହିବା କଥା ଯେ ପଣ୍ଡିତ ନେହେରୁ ତାଙ୍କୁ ଗୋଟେ ପୁଅ ଭଳି ଭଲ ପାଉଥିଲେ ଏବଂ ସେ ତାଙ୍କ ଘରକୁ ବି ତାଙ୍କର ଅବାଧ ପ୍ରବେଶ ଥିଲା। ଏବଂ ସନ୍ଧ୍ୟାବେଳେ ସେ ନିଜେ ଗୋଟେ ଫିଲ୍ମ ଦେଖି ଆସିଛନ୍ତି ଏବଂ ଆସିକିରି ନେହେରୁଙ୍କୁ ସେ କଥା କହିଲେ ଯେ ପଣ୍ଡିତଜୀ, ଆପଣ ଏ ଫିଲ୍ମଟା, କାହାଣୀଟା ଏମିତି, ଆପଣ ଦେଖୁନାହାନ୍ତି? ହଁ, ଦେଖିବା ଦେଖିବା। ସେଠୁ ତାଙ୍କ ପଣ୍ଡିତଜୀଙ୍କ ପାଖରେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଏମ ମାଥାଇ ଥିଲେ, ତ କହିଲେ ଯେ ଡ୍ରାଇଭର ଡାକ। ଦେଖିଲା ବେଳକୁ ଡ୍ରାଇଭର ନାହିଁ। ସେଠୁ ଆସିକିରି କହିଲେ ଯେ ନାଇଁ, ଆପଣ ତ ଡ୍ରାଇଭରକୁ ଛୁଟି ଦେଇଦେଲେ, ଆଉ ସେ ଡ୍ରାଇଭର କୋଉଠି ରହୁଛି ମୁଁ ଜାଣିନି। ଆଉ ବିଜୁବାବୁଙ୍କର କହିବା କଥା ଯେ ସେ ସମୟରେ ଆଜିର ଦିନ ଭଳିଆ ଏତେ ଗାଡି ମଟର, ଷ୍ଟାଫ, ସିକ୍ୟୁରିଟି ଏସବୁ କିଛି ନଥିଲା। ସେଠୁ ବିଜୁବାବୁ ତାଙ୍କ ସ୍ୱଭାବ ସୁଲଭ ଢଙ୍ଗରେ କହିଲେ, ପଣ୍ଡିତଜୀ, why not we take a taxi? ହଁ, ଠିକ ଅଛି। ସେଠୁ ଗୋଟେ ଟ୍ୟାକ୍ସି ମଗାଇଲେ ଏବଂ ସେଇ ଟ୍ୟାକ୍ସିରେ ସିଏ ନେହେରୁଙ୍କୁ ନେଇ ପଛରେ ବସିଲେ ଏବଂ ଆଗରେ ଏମ ମାଥାଇ ବସିଲେ ଏବଂ ସିନେମା ହଲ ଚାଲିଗଲେ। ସେତେବେଳକୁ ସିନେମା ଆରମ୍ଭ ହେଇଯାଇଛି, ଭିତରେ ପଶି ଯାଇଛନ୍ତି। ତାପରେ ପଶିଲା ପରେ ଲୋକ ଦେଖିଲେ, ଫୁସଫାସ ହେଲେ, ପଣ୍ଡିତଜୀ, ପଣ୍ଡିତଜୀ, ପଣ୍ଡିତଜୀ। କିନ୍ତୁ ତାପରେ ସେ ଆସିଲେ।
ମାନେ ବିଜୁ ବାବୁ ଟ୍ୟାକ୍ସି ଭଡା କରିକିରି ନେହେରୁଙ୍କୁ ନେଇକିରି ସିନେମା ହଲକୁ ପଳେଇଥିଲେ।
ସିନେମା ହଲକୁ ପଳେଇଲେ। ରିଭୋଲି, ଯୋଉ ଦିଲ୍ଲୀର ରିଭୋଲି ସିନେମା ହାଉସ, ସେଠୁ ନାଇଟ୍ ଶୋ ଚାଲି ଯାଇଥିଲେ। ତ ବିଜୁବାବୁଙ୍କର, ମାନେ ମୋର କହିବା କଥା, ସେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲେ, ବହୁତ ମଜାଦାର। ମାନେ ମୁଁ ଛୋଟିଆ କଥା କହୁଛି, ମୁଁ ଯେତେବେଳେ ସାମ୍ବାଦିକତା ଆସିଲି, ସମାଜରେ ଥିଲି ଏ ଭୁବନେଶ୍ୱରରେ, ତ 80 ଦଶକର ପ୍ରାରମ୍ଭରେ, ସେତେବେଳେ ବିଜୁବାବୁ ପ୍ରଥମେ ଏମପି ଥିଲେ ଏବଂ ତାପରେ ଯେତେବେଳେ ପୁଣି ପରବର୍ତ୍ତୀ ନିର୍ବାଚନ ହେଲା, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଏବଂ ବିଜୁବାବୁ ବିରୋଧୀ ଦଳ ନେତା ହେଲେ। ଏବଂ ସେ ସମୟରେ STD phone ଭୁବନେଶ୍ୱରରୁ କଟକ ଆରମ୍ଭ ହୋଇନଥିଲା। ତ ଏଇ ଯୋଉ ନ୍ୟୁଜ ଫ୍ୟୁଜ ଡାକିବା ପାଇଁ ଗୋଟେ ଫୋନ ଦରକାର ହୁଏ। ତ ବିଜୁବାବୁଙ୍କର ଯୋଉ ଆସେମ୍ବଲିରେ ଯୋଉ ରୁମ ଟା ଥିଲା, ତ ସେଇ ରୁମରେ ମୁଁ ଟିକେ ଲିବରାଲି ଯାଇକିରି ସେ ଫୋନଟାକୁ ୟୁଜ କରେ। ତ ମୁଁ ଯେତେବେଳେ ଏବଂ ଆଉ ଯେ ଏମଏଲଏ ଫେମଏଲଏ ବସିଥାନ୍ତି, ବିଜୁ ଯଦି ବାହାରୁ ଆସିଲେ, ରୁମ ଭିତରକୁ ପଶିଲେ, ତାହେଲେ ସେମାନେ ପ୍ରାୟ ଉଠିକିରି ପଳାନ୍ତି। କିନ୍ତୁ ମୁଁ ଯଦି ଡାକୁଥିବି, ମୁଁ ତ ଉଠିକି ଯାଇପାରିବିନି। ମୁଁ ସେଟା ଦିନେ ସେଠୁ ମୁଁ ନ୍ୟୁଜ ସେଠି ଡାକୁଛି, ସେଠୁ ବିଜୁ ପହଞ୍ଚିଗଲେ। ପହଞ୍ଚିକି ତାଙ୍କ ଟେବୁଲରେ ଯେମିତି ଆପଣ ଦେଖିଥିବେ, ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଅର୍ଜେଣ୍ଟ ବୋଲି ଲାଲରେ ଲେଖା ଥାଏ, ଛୋଟ ପ୍ୟାଡ, ତା ଭିତରେ ସେ ବଡ ବଡ ଢେଗା ଢେଗା ଅକ୍ଷରରେ ଓଡିଆରେ ଲେଖିଦେଲେ, ଜମିକୁ ଜଳ, ଚାଷୀକୁ ଋଣ ଛାଡ, ଆଉ ଗୋଟେ କଣ ଏମିତି ଲେଖିଦେଲେ। ହଁ, ମାକୁ କାମ। ସେଠୁ ଦେଇକିରି ସେ କାଗଜଟା ମତେ ଏମିତି, ମୁଁ ଅନ୍ୟ କିଛି ଗୋଟେ ନ୍ୟୁଜ ଡାକୁଛି, ମତେ ସେ ଆସେମ୍ବଲିର ମୋ ହାତକୁ ପେଲିଦେଲେ, "Give it, give it."
Okay ଅଶୋକ, ଆଜି ମୋର ମୁହଁ ବନ୍ଦ ହେଇଯାଇଛି ଏତେ ରୋଚକ କାହାଣୀ ଶୁଣିକିରି।
ମୁଁ କିଛି କହିପାରୁନି।
ଟିକେ ସଂକ୍ଷିପ୍ତରେ ସେ ଯୋଉ ଆପଣ ଇଣ୍ଟରଭ୍ୟୁ ନଉଥିଲେ ମୁଁ ଦେଖିଛି, ଆଉ ବିଜୁ ବାବୁଙ୍କୁ ତାଙ୍କ ପ୍ରେମ କାହାଣୀ କଥା ପଚାରିଥିଲେ ଆଉ ବିଜୁ ବାବୁ ହସି ଦେଇଥିଲେ। ଟିକେ ଟିକେ ସମୟ ଆଉ ବିଜୁ ବାବୁଙ୍କ ସେ ପ୍ରେମ କାହାଣୀ ଟିକେ ସଂକ୍ଷିପ୍ତରେ କହିଦେବେ କି? ଆମକୁ ଟିକେ ସମୟ ଆହ୍ୱାନ ଦେଇଛି, ଟିକେ ସଂକ୍ଷିପ୍ତରେ କହିଦିଅନ୍ତୁ।
ସେ ବିଜୁବାବୁଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ଆପଣ କେମିତିକା ଯୋଉ ଜ୍ଞାନ ପଟ୍ଟନାୟକଙ୍କ ସହିତ ତାଙ୍କର ଯୋଉ ବାହାଘର ହେଲା ସେଟା କେମିତି ହେଲା, ତାଙ୍କୁ ସେ କେମିତି ଦେଖିଲେ, କେମିତି ପ୍ରେମ କରିଥିଲେ ନା କେମିତି କଣ ଠିକ ଠାକ ହେଇଥିଲା, ସେଇଠୁ ସେ ମତେ କହିଥିଲେ ଯେ ନାଇଁ ନାଇଁ, ଆଉ ଦିଲ୍ଲୀରେ ଆମର ଗୋଟେ କ୍ଲବ ଭଳିଆ ଥାଏ ଆଉ ସେଠି ସବୁ ପୁଅ ଝିଅ ମାନେ ଆସନ୍ତି, ସେଠି ଟେନିସ ଖେଳ ହୁଏ।
ହଁ ହଁ ହଁ
ତ ଇଏ ସେତେବେଳେ ଜ୍ଞାନ ପଟ୍ଟନାୟକ ତ ନଥିଲେ, ସେ ଯୋଉ ଜ୍ଞାନ ମ୍ୟାଡାମକୁ ସେ ଲକ୍ଷ୍ୟ କରି ଗୋଟେ ଚିଠି ଲେଖିଲେ। କହିଲେ ଯେ ଥରେ ଗୋଟେ ଝିଅମାନେ ତାଙ୍କୁ ଥଟ୍ଟାରେ କହିଲେ, ତମେ ଏମିତି କଣ କାହାକୁ କିଛି ଭଲ ପାଉଛ କି? କହିଲେ ନାଇଁ ନାଇଁ, ଇଏ ଓଲଟା ଚିଠି ଲେଖିଲେ ତାଙ୍କ ଉଦ୍ଦେଶ୍ୟରେ ଯେ ଯଦି ତମେ କାହାକୁ ଭଲ ପାଉନାହଁ, ପାଇନାହଁ ବା କାହାକୁ ଜୀବନ ସାଥୀ ଭାବେ ବି ବାଛିନ, ତାହେଲେ ମୋର ଜୀବନ ସାଥୀ ହେବ କି? ମୁଁ କହିଲି ତାପରେ କଣ ହେଲା ନା, ମୁଁ ସେ ଚିଠା ଦେଇଦେଲି। ଚିଠା ଦେଲା ପରେ ସେ ତାଙ୍କ ବଡ ଭଉଣୀକୁ ପଠେଇଦେଲେ ଆଉ ତାଙ୍କର ସମ୍ମତି ଜଣେଇକିରି। ଏବଂ ତାପରେ ଯେତେବେଳେ ବାହାଘର ହେଲା, ତାପରେ ସେ ବାହାଘରରେ ସେ ଏକାଥରେ ତାଙ୍କର ଯୋଉ ପାଇଲଟ ସାଙ୍ଗମାନେ ଥିଲେ, 7-8ଟା ଛୋଟ ଛୋଟ ପ୍ଲେନ ନେଇକିରି ସେମାନେ ଯାଇକିରି ପହଞ୍ଚିଲେ ପାକିସ୍ତାନରେ।
ପହଞ୍ଚିଥିଲେ।
ସେତେବେଳେ ଯୋଉ ରାଉଲପିଣ୍ଡିରେ ବାହାଘର ହେଲା ଏବଂ ପୁରା ରାତି ଅଧାରେ ଘୁଁ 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 ହେଇକିରି ଯେତେବେଳେ ପ୍ଲେନ ଗୁଡାକ ଲ୍ୟାଣ୍ଡ କଲା, ସେତେବେଳେ ପୁରା ସହରଟା ଚେଇଁ ଉଠିଲା ଯେ କିଏ ଏମିତି ଗୋଟେ ଆସିଛି, କଣ ଏ ବାହାଘର।
ନିହାତି ଭାବରେ ଅଶୋକ ବାବୁ, Biju ବାବୁଙ୍କ ଯୋଉ ପ୍ରେମ କାହାଣୀ ଆପଣ କହିଲେ ଆଉ କେମିତି ପାକିସ୍ତାନକୁ ବାହା ହେବା ପାଇଁ ଯାଇଥିଲେ ବିଜୁ ବାବୁ, ଏ କଥା ନିଶ୍ଚିତ ରୋଚକ।
So that was quite interesting.
ଆମେ ବ୍ରେକରେ ବନ୍ଧା ଆଉ ସମୟର ଆହ୍ୱାନ, ବହୁତ ଗୁଡ଼ିଏ କାହାଣୀ ଅଛି, ଆମେ ପରେ ଶୁଣିବା ଆପଣଙ୍କ ଠାରୁ, କିନ୍ତୁ ଯୋଉ ଦୁଇ ତିନିଟି କାହାଣୀ ଶୁଣିଲେ ବହୁତ ରୋଚକ। ଅଶୋକ ବାବୁ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ବହୁତ ସୁନ୍ଦର ସୁନ୍ଦର କାହାଣୀ କହିଲେ। ଆଶା କରିବି ଓଡ଼ିଶାବାସୀଙ୍କୁ ତାହା ବହୁତ ଭଲ ଲାଗିବ। ବହୁତ ଧନ୍ୟବାଦ ଅଶୋକ ବାବୁ, ଆପଣ ଆମକୁ ସମୟ ଦେଇଥିବାରୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି କାହାଣୀ ରହିଛି। ପ୍ରଥମ କାହାଣୀଟି ହେଉଛି ରାତିରେ ଡିଲ୍, ଷ୍ଟୁଡିଓରେ ଫାଇନାଲ, ପୀୟୁଷଙ୍କ କାହାଣୀ ଆପଣଙ୍କ ନିକଟରେ ରଖିବି ଏବଂ ଶେଷ କାହାଣୀ ରହିଛି କେନ୍ଦ୍ରାପଡ଼ା ଫେରୁଛନ୍ତି ସାରଥୀ, କ'ଣ କରିବେ ସେଠି ତାହା ମଧ୍ୟ ଆମେ ଜାଣିବା ଏଇ ବ୍ରେକ୍ ପରେ। ଏଇ ଗଲି ଏଇ ଆସିଲେ।
Special partner.
स्वाद के साथ अब हेल्थ भी।
Mutual fund.
2036 ବିକଶିତ ଓଡ଼ିଶା ଭିଜନ ନେଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ପିପିଲି, ଖୋର୍ଦ୍ଧା, ଜଟଣୀ, କଟକକୁ ମିଶାଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ଗ୍ରେଟର ଭୁବନେଶ୍ୱର ସହିତ ଯୋଡ଼ିବ ପୁରୀ, କୋଣାର୍କ, ପାରାଦୀପ। ସବୁ ସହରକୁ ସଂଯୋଗ କରିବା ପାଇଁ ରିଙ୍ଗ ରୋଡ୍ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଟାଉନ୍ ପ୍ଲାନିଂ ସ୍କିମ୍ରେ ପ୍ରଥମେ ଭୁବନେଶ୍ୱର ଉପକଣ୍ଠରେ ଥିବା ଅଞ୍ଚଳକୁ ବିଏମ୍ସିରେ ସଂଯୋଗ କରାଯିବ, ଯାହାକୁ ନେଇ ଗ୍ରେଟର ଭୁବନେଶ୍ୱରର ପ୍ଲାନ୍ କରାଯାଇଛି। ଖୁବ୍ ଶୀଘ୍ର ଏହାର ମ୍ୟାପ୍ ମଧ୍ୟ ଜାରି କରାଯିବ। ସମ୍ବଲପୁର, ରାଉରକେଲା ଏବଂ ପୁରୀରେ ହେବ ପୌର ନିର୍ବାଚନ। ହାଇକୋର୍ଟର ଶୁଣାଣି ପରେ ହେବ ନିର୍ବାଚନ ପ୍ରକ୍ରିୟା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି ବୋଲି କହିଛନ୍ତି ମନ୍ତ୍ରୀ। ଗତ 11 ବର୍ଷ ହେବ ପୌର ନିର୍ବାଚନ ବନ୍ଦ ଥିଲା। ବିଜେଡି ସରକାର ବେଳେ ବର୍ଷ ବର୍ଷ ଧରିକି ବନ୍ଦ ଥିଲା ପୌର ନିର୍ବାଚନ। ହେଲେ ପୁଣି ଥରେ ନିର୍ବାଚନ କରିବାକୁ ସରକାର ଯୋଜନା କରୁଛନ୍ତି। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ରାୟ ଆସିବା ପରେ ସରକାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବେ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ରହିଛି ସରକାର ତାହା କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଗତ 11 ବର୍ଷ ହେବ ସମ୍ବଲପୁର, ରାଉରକେଲାରେ ପୌର ନିର୍ବାଚନ ବନ୍ଦ ରହିଛି। ବିଜୁ ଜୟନ୍ତୀରେ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ଉଦ୍ୟମ ହୋଇଥିଲା। ବିମାନ ବନ୍ଦରର ନାଁ ପରିବର୍ତ୍ତନ ପାଇଁ ଉଦ୍ୟମ ହେଉଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। 1993ରୁ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳିତ ହେଉଛି, କିନ୍ତୁ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରୁ ତାରିଖ ବଦଳାଇ ଦିଆଗଲା। ତେବେ ତାରିଖ ବଦଳାଇ ପାରିବେ, କିନ୍ତୁ ଲୋକଙ୍କ ଭଲ ପାଇବା ନୁହେଁ ବୋଲି କହିଛନ୍ତି ନବୀନ।
ବିଜୁ ଲିଗାସି ଲିଭାଇବାକୁ ବିଜେପି ଉଦ୍ୟମ କରୁଛି ବୋଲି ନବୀନ କହିଛନ୍ତି। ବିଜେପି ସରକାରଙ୍କୁ ନବୀନ ପଟ୍ଟନାୟକ ପଚାରିଛନ୍ତି ପ୍ରଶ୍ନ। ପାରାଦୀପ ପୋର୍ଟ, ନିଟ୍, ରାଉରକେଲା ବନ୍ଦ କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ସରକାର ଆସିବ ଏବଂ ଯିବ ଗୋଟେ ପ୍ରକ୍ରିୟା, କିନ୍ତୁ ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀକୁ ନେଇ ରାଜନୀତି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜୁ ବାବୁ ସମ୍ମାନଜନକ ବ୍ୟକ୍ତି, ପୂଜ୍ୟ ପୂଜା ହେବା ଦରକାର। ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯିବା କଥା ସେଥିରେ କମ୍ କରାଯିବନି। ଇତିହାସକୁ ଆମେ ବଦଳାଇନୁ, ଇତିହାସର ସମୀକ୍ଷା କରୁଛୁ। ଇତିହାସ ଆମ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ବୋଲି ମନମୋହନ କହିବା ସହିତ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି 24 ବର୍ଷ ଶାସନରେ ଥିଲା, 15 ବର୍ଷ ଏକାକୀ ଥିଲା। ବିଜେଡିର ପରିପକ୍ୱତା ବେଶୀ, ଆମେ ତ 9 ମାସ ଶାସନରେ ଆସିଛୁ। ଆମେ ଅଭିଜ୍ଞତା ଅନୁଭବ କରି ବଢ଼ିବାକୁ ଚେଷ୍ଟା କରୁଛୁ ବୋଲି ମନମୋହନ କହିଛନ୍ତି। ବିଧାନସଭାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ବିଜୁ ବାବୁ ଓଡ଼ିଶାର ବରପୁତ୍ର, ଆଧୁନିକ ଓଡ଼ିଶାର ନିର୍ମାତା। ଓଡ଼ିଶାକୁ ପୁନର୍ଗଠନ କରିବା ସହ ଶିଳ୍ପ କ୍ଷେତ୍ରକୁ ଅଗ୍ରାଧିକାର ଦେଇ ଆଗକୁ ନେଇଛନ୍ତି। ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ସେ ଯେଉଁ ଆଧୁନିକ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାକୁ ଆଗକୁ ନେବାକୁ ସରକାର ପଛାଇବେ ନାହିଁ। ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତା, ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ଥିଲେ। ପଞ୍ଚାୟତରାଜ ଦିବସ ପାଳନ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ସରକାର ଘୁଞ୍ଚାଇବା ପରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିଜେଡି
Special partner.
स्वाद के साथ अब हेल्थ भी।
ସବୁବେଳେ ଯାହା ଦେଖାଯାଏ ତାହା ସତ ହୁଏ ନାହିଁ ଏବଂ ଯାହା ସତ ତାହା ଦେଖାଯାଏ ନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହାକି ଯାତ୍ରା ସମ୍ପର୍କିତ। ଯାତ୍ରା ରାତିରେ ହୁଏ ଏବଂ ଯାତ୍ରା କଳାକାରମାନେ ଦିନରେ ଶୁଅନ୍ତି, କିନ୍ତୁ ଯାତ୍ରା କଳାକାରମାନେ ରାତିରେ ଡିଲ୍ କରନ୍ତି, କାରଣ ରାତିରେ ସେମାନେ ଶୁଅନ୍ତିନି, ଦିନରେ କିନ୍ତୁ ଶୁଅନ୍ତି। କିନ୍ତୁ ଆଜି ଯାତ୍ରା କଳାକାର ଯେତେବେଳେ ଦିନରେ ଗୋଟିଏ ଷ୍ଟୁଡିଓରେ ବସିକରି କଥା ହଉଥିଲେ, ସେତେବେଳେ ଲାଗୁଥିଲା ସତରେ ଯେମିତି ଯାତ୍ରା ନିର୍ଦ୍ଦେଶକ କହିଛନ୍ତି ଯେ ଯାତ୍ରାର ଆକ୍ଟିଂ କରିବା ଆରମ୍ଭ କର। ଉପସ୍ଥାପକ ମଧ୍ୟ ପଚାରୁଥାନ୍ତି ଏବଂ ଏମିତି ଲାଗୁଥାଏ ଯେ ବଡ଼ ଡିଲ୍ ରାତିରେ ହେଇଯାଇଥିଲା ଆଉ ଷ୍ଟୁଡିଓରେ ଖାଲି ଫାଇନାଲ ଟଚ୍ ବାକି ଥିଲା। ଆମେ କୌଣସି ଗଣମାଧ୍ୟମକୁ ଏହି ସ୍ଥାନରେ କୌଣସି ପ୍ରକାରର ଅପବାଦ ଦେଉନାହୁଁ, କେବଳ ଯାତ୍ରା କଳାକାରଙ୍କ ବିଷୟରେ ଆମେ ବର୍ଣ୍ଣନା କରୁଛୁ। ଯେଉଁ ଫଟୋଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ଫଟୋଟି ହେଉଛି ଗୋଟିଏ ଗଣମାଧ୍ୟମର, ଯେଉଁ ଗଣମାଧ୍ୟମରେ ପୀୟୁଷ ଥିଲେ ଏବଂ ସଞ୍ଜୀବ ପାଢ଼ୀ ଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲା, ଏଇ ଦୁଇ ଜଣ ବ୍ୟକ୍ତି ଫୋନରେ କେବେ କଥା ହେଲେନି, ଏଇ ଦୁଇ ଜଣ ବ୍ୟକ୍ତି କୌଣସି ହୋଟେଲରେ ଯାଇ କେବେ କଥା ହେଲେନି, ଏଇ ଦୁଇ ଜଣ ବ୍ୟକ୍ତି କେବେ ମୁହାଁମୁହିଁ କେବେ ହେଲେ ନାହିଁ, କୌଣସି ବ୍ୟକ୍ତି ଏଇ ଦୁଇ ଜଣକୁ ମିଶେଇବା ପାଇଁ ଚେଷ୍ଟା କଲେ ନାହିଁ, କିନ୍ତୁ ଏଇ ଦୁଇ ଜଣ ବ୍ୟକ୍ତି ଟିଭି ସ୍କ୍ରିନରେ ବସି ଉଭୟଙ୍କ ସହିତ ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କ ଆଗରେ କଥା ହେଲେ। କଥାଟି ଟିକେ ହଜମ ହଉନଥିଲା। ଆପଣମାନେ ଫୋନ କରି କଥା ହେଇପାରିଥାନ୍ତେ, ଆପଣମାନେ ଯେକୌଣସି ପ୍ରକାରରେ କଥା ହେଇପାରିଥାନ୍ତେ, ଆପଣଙ୍କୁ କିନ୍ତୁ ଯାତ୍ରାର ସିନ୍ ଟିଭିରେ କରିବାର ଅଛି ଏବଂ ଟିଭିରେ ଆପଣ କାନ୍ଦିବେ ଆଉ ଟିଭିରେ ଆପଣ ହସିବେ, ଆପଣ ମଞ୍ଚରେ କାନ୍ଦିବେ ଆଉ ମଞ୍ଚରେ ହସିବେ। କୁହାଯାଉଛି, ବିଭିନ୍ନ ସୂତ୍ରରୁ ଜଣାପଡୁଛି ଯେ ରାତିରେ କୌଣସି ପ୍ରକାର ଡିଲ୍ ହେଇସାରିଥିଲା। ଗତକାଲି ଗୋଟିଏ ଗଣମାଧ୍ୟମରେ ପୀୟୁଷ ଚାବି ଥୋଇ ଦେଉଥିଲେ, ଗତକାଲି ଗୋଟିଏ ଗଣମାଧ୍ୟମରେ ପୀୟୁଷ କହୁଥିଲେ ଯେ ମୁଁ ଯାତ୍ରା ଛାଡ଼ିଦେଲି। ଆଜି ହଠାତ୍ ଉଭୟ ମିଶୁଛନ୍ତି, ଆଶୀର୍ବାଦ ଧ୍ୟାନୀ ହେଉଛନ୍ତି ଆଉ ସବୁ ସମାଧାନ ହେଇଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଘଟଣା ଆମକୁ ଆଶ୍ଚର୍ଯ୍ୟ କରିଥିଲା। ଏ କଥାରେ କ'ଣ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଯାତ୍ରାର ସେଇ ରାତି ଡିଲ୍ଟି ଆମକୁ କାହିଁ ସତ ସତ ଭଳି ଲାଗୁଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ପ୍ରସଙ୍ଗଟି ଆପଣଙ୍କ ନିକଟରେ ଆମେ ରଖୁଛୁ, ସେଇ ପ୍ରସଙ୍ଗଟି ହେଉଛି ଯେ ସୋସିଆଲ ମିଡିଆରେ ଆରମ୍ଭ ଏବଂ ଷ୍ଟୁଡିଓରେ ଶେଷ। କ'ଣ ଏ ଘଟଣା?
ସୋସିଆଲ ମିଡିଆରେ ଏମାନେ ପାଟିତୁଣ୍ଡ ହେଲେ, ଗୋଟିଏ ଗଣମାଧ୍ୟମର ଷ୍ଟୁଡିଓରେ ନିଜର କଥା ଶେଷ କଲେ। ୟା ପଛରେ କିଛି କାରଣ ରହିଥିଲା କି? ଯିଏ ଇନଷ୍ଟାଗ୍ରାମ ଭିଡିଓ କରି କହୁଥିଲେ ଯେ ମୁଁ କେବେ ବି ସିଂହବାହିନୀ ଅପେରାକୁ ଯିବି ନାହିଁ, ଯିଏ ନିଶ୍ଚୟ କରିସାରିଥିଲେ ଯେ 2025-26ରେ ମୁଁ କୌଣସି କାମ ସିଂହବାହିନୀ ସହିତ କରିବି ନାହିଁ, ସେ ହଠାତ୍ ଷ୍ଟୁଡିଓରେ ଏକ ଘଣ୍ଟା ଭିତରେ ସବୁ କିଛି ଭୁଲି ଯାଉଛନ୍ତି। କିଏ କାନ୍ଦିଲାଣି ତ କିଏ ହସିଲାଣି, କିଏ ଚିନ୍ତା କଲାଣି। ଷ୍ଟୁଡିଓରେ ସମୟ ଦିଆଗଲା, ଆପଣମାନେ ଟିକେ ଚିନ୍ତା କରନ୍ତୁ ଏବଂ ଚିନ୍ତା କରିବା ପରେ ଭାବନ୍ତୁ। ଷ୍ଟୁଡିଓରେ ହଠାତ୍ 30 ସେକେଣ୍ଡ ମଧ୍ୟରେ ଚିନ୍ତା କରାଗଲା ଯେ ମୁଁ ଏବେ ଆପଣଙ୍କ ସହିତ ଯାତ୍ରା କରିବି। ଏ ଘଟଣା ଥରେ ଥରେ ଆମକୁ ଯାତ୍ରା ଭଳି ହିଁ ଲାଗୁଛି। ଏ କଥାକୁ ଜନତା ନିଜେ ବିଚାର କରୁଥିବେ। ଆଶା କରିବି ଏ ଦୁଇ ଜଣ ମିଶିଗଲେ ଏବଂ ଏଇ ଦୁଇ ଜଣ ମିଶିବା ପରେ ଯାତ୍ରାଟିକୁ ଭଲରେ କରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special part.